ଭୁବନେଶ୍ୱର ପରେ ଏବେ ସମ୍ବଲପୁର, ଆଉ ଏବେ ବ୍ରହ୍ମପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ଲୋକଙ୍କ ସମସ୍ତ ଦୁଃଖ ଶୁଣିବା ସହ ସମସ୍ୟାର ସମାଧାନ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ପାତ୍ରପୁର ଭୀମପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶତବାର୍ଷିକୀ ଉତ୍ସବରେ ଯୋଗଦେବା ଅବସରରେ ବ୍ରହ୍ମପୁରରେ ଲୋକଙ୍କ ଅଭିଯୋଗ ଶୁଣିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ କିଛି ଦିନ ପୂର୍ବରୁ ସମ୍ବଲପୁରରେ ପ୍ରଥମ ଥର ପାଇଁ, ଭୁବନେଶ୍ୱର ଛାଡ଼ିକି ସମ୍ବଲପୁରରେ ପ୍ରଥମ ଥର ପାଇଁ ଜନଶୁଣାଣି ଆମେ କହିବା ଶିବିର ହୋଇଥିଲା ଏବଂ ଏବେ ବ୍ରହ୍ମପୁରରେ ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଯେଉଁ ହୋଇଥିଲା, ପ୍ରାୟ 6000 ଅଭିଯୋଗ ଶୁଣାଣି କରାଯାଇଥିବା ବେଳେ କିଛି ଅଭିଯୋଗର ସଙ୍ଗେ ସଙ୍ଗେ ସମାଧାନ କରାଯାଇଥିଲା, ଆଉ କିଛି ଅଭିଯୋଗ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ସେହି କ୍ରମରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଆୟୋଜନ କରାଯିବ। ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିବେ। ଏହା ସହ ଅଭିଯୋଗ ଶୁଣାଣିରେ 10 ଜଣ ମନ୍ତ୍ରୀ ମଧ୍ୟ ରହିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଖିପାରୁଥିବେ, ଭୁବନେଶ୍ୱର ପରେ ପ୍ରଥମେ ସମ୍ବଲପୁର ଏବଂ ବ୍ରହ୍ମପୁରର ନମ୍ବର ଏବେ ଆସିଛି। ତେବେ ହେବା ପାଇଁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବ୍ରହ୍ମପୁର ହେବା ପାଇଁ ଯାଉଛି। ଅଧିକ ସୂଚନା ପାଇଁ ଆମେ ଆଗେ ଶୁଣିଦେବା ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ।
ଗତ 5-6 ଦିନ ପୂର୍ବରୁ ଆମ ସରକାର ଲୋକଙ୍କର ଗୁହାରି ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଯାହାକି ଭୁବନେଶ୍ୱରରେ ଇଏ ପବ୍ଲିକ ହିୟରିଂ କରାଯାଏ, ସମୟ ସମୟରେ ଆମେ ଲୋକଙ୍କର ଦୁଃଖ ଶୁଣିବା ପାଇଁ ଆମେ ଅନେକ ସମୟରେ ଆମେ ନିଜେ ଆଜି ଏ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ଆମ ସରକାର ନିଷ୍ପତ୍ତି ନେଇଥିଲେ ସମ୍ବଲପୁରକୁ ଯିବା ପାଇଁ ଏବଂ ସମ୍ବଲପୁରକୁ ଆମ ଓଡ଼ିଶା ସରକାର ଯାଇଥିଲେ। ଭୁବନେଶ୍ୱରରେ ଆଉ ସରକାର ସେଦିନ ନଥିଲେ, ସମ୍ବଲପୁରରେ ଥିଲେ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ଗୁହାରି ଶୁଣିବା ପାଇଁ ଆମେ 6000ରୁ ଅଧିକ ଲୋକଙ୍କର ଗୁହାରି ଶୁଣିଲୁ, ତାଙ୍କର ଦାବିପତ୍ର ନେଲୁ ଏବଂ ସେଦିନ ମଧ୍ୟ ସେଇ ଗୋଟିଏ ଦିନରେ ମଧ୍ୟ କିଛି ଦାବିପତ୍ରକୁ ଗ୍ରହଣ କରିକିରି, ବିଚାର କରିକିରି, ତାର ସମାଧାନ ବାଟ ବି ବାହାର କରି ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଲୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଆଜି ଆପଣମାନଙ୍କ ପାଖରେ କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ସମ୍ବଲପୁରକୁ ଯେମିତି ଯାଇଥିଲେ, ଇଏ ବ୍ରହ୍ମପୁରକୁ ମଧ୍ୟ ଆସିବେ। ଏ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଆପଣମାନଙ୍କର ହାରି ଗୁହାରି ଶୁଣିବା ପାଇଁ ସରକାର ଆସିବେ, 10 ଜଣ ମନ୍ତ୍ରୀ ଆସିବେ ଆପଣମାନଙ୍କର ଦାବି ସମସ୍ୟାକୁ।
ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ଅଜେଶ ମଲ୍ଲିକ ରହିଛନ୍ତି। ଅଜେଶ, ଆମେ କହିବା ପୂର୍ବ ଓଡ଼ିଶା, ତାପରେ ପଶ୍ଚିମ ଓଡ଼ିଶା, ଏବେ ଦକ୍ଷିଣ ଓଡ଼ିଶାର ପାଳି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଅଭିଯୋଗ ଶୁଣାଣିକୁ ସରକାର ମଧ୍ୟ ପ୍ରାୟୋରିଟି ଦଉଛନ୍ତି। ବର୍ତ୍ତମାନ ରାଜଧାନୀରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରୁଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ମୋହନ ଚରଣ ମାଝୀ, ତାଙ୍କର ପ୍ରଥମ ପଦକ୍ଷେପ ଥିଲା ଅଭିଯୋଗ ଶୁଣିବା। ଏବଂ ଦେଖିବେ ବର୍ତ୍ତମାନ ରାଜଧାନୀରୁ ବାହାରି ବିଭିନ୍ନ ଅଞ୍ଚଳରେ ମଧ୍ୟ ଅଭିଯୋଗ ଶୁଣାଣି କରୁଛନ୍ତି। ଶେଷ ଥର ପାଇଁ ସମ୍ବଲପୁର, ପଶ୍ଚିମ ଓଡ଼ିଶାରେ ଦେଖିବେ 11 ଜଣ କ୍ୟାବିନେଟ ମନ୍ତ୍ରୀ, 11 ଜଣ ସଚିବ, ତାଙ୍କ କ୍ୟାବିନେଟରେ 11 ଜଣ ସଚିବ, 11 ଜଣ ମନ୍ତ୍ରୀଙ୍କୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରିଥିଲେ ଏବଂ ସେଥିରେ ମଧ୍ୟ ବେଶ ଫଳପ୍ରଦ ହୋଇଥିଲା। ଇମିଡିଏଟ ଦେଖିବେ 18 ଲକ୍ଷ ଟଙ୍କା ମଧ୍ୟ ସେଇଠି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ମଧ୍ୟ ରିଲିଜ ହେଇଥିଲା। ଆଉ କୁହାହଉଛି ଅଭିଯୋଗ ଶୁଣାଣିକୁ ଅଧିକ ବ୍ୟାପକ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସେଇଠି କହିଥିଲେ। ଅର୍ଥାତ୍ ଏବେ ଜିଲ୍ଲା ସ୍ତରରେ ମଧ୍ୟ ଅଭିଯୋଗ ଶୁଣାଣି ହେବ, ବିଭିନ୍ନ ଜୋନ୍ ୱାରି ମଧ୍ୟ ଅଭିଯୋଗ ଶୁଣାଣି ହେବ। ଅର୍ଥାତ୍ ପ୍ରତିଟି ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିବେ, ସରକାର ପହଞ୍ଚିବେ, ଅଭିଯୋଗ ଶୁଣିବେ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରରୁ ପ୍ରତିଶ୍ରୁତି ଦେଇଥିଲେ। ସେଇ କ୍ରମରେ ରବିବାର ଯେତେବେଳେ ବ୍ରହ୍ମପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ଥିଲେ, ସମାନ କଥା ମଧ୍ୟ ପୁନର୍ବାର ଦୋହରାଇଛନ୍ତି କି ଖୁବ ଶୀଘ୍ର ବ୍ରହ୍ମପୁରରେ ମଧ୍ୟ ଅଭିଯୋଗ ଶୁଣାଣି ହେବ। ଅର୍ଥାତ୍ ଦେଖିବେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ହେଇଥିଲା, ଏବେ ଦକ୍ଷିଣ ଓଡ଼ିଶା ଅର୍ଥାତ୍ ବ୍ରହ୍ମପୁର ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଅନ୍ୟ ରିଜନରେ ମଧ୍ୟ ଅଭିଯୋଗ ଶୁଣାଣି କରିବେ। ତାପରେ ଦେଖିବେ ଜିଲ୍ଲା ସ୍ତରରେ ମଧ୍ୟ ଅଭିଯୋଗ ଶୁଣାଣିକୁ ମଧ୍ୟ ବ୍ୟାପକ କରାଯାଉଛି। ଯେତେବେଳେ ଏସପି, କଲେକ୍ଟର ମାନେ ଅଭିଯୋଗ ଶୁଣୁଛନ୍ତି, ଆବଶ୍ୟକ ସ୍ଥଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନ୍ୟ ଜିଲ୍ଲାରେ ମଧ୍ୟ ଅଭିଯୋଗ ଶୁଣାଣି ମଧ୍ୟ କରିପାରନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କଥାରୁ ବା ଆପଣ ଦେଖିବେ ଗୋଟେ କଥା ସ୍ପଷ୍ଟ କି ଅଭିଯୋଗ ଶୁଣାଣି, ନୂଆ ସରକାର ଆସିଲା ପରେ ନୂଆ ସ୍କିମ୍ ଲଞ୍ଚ ହୋଇଛି, ଠିକ କଥା। ନୂଆ ସ୍କିମ୍ କିଭଳି ଗ୍ରାଉଣ୍ଡ ରୁଟରେ ପହଞ୍ଚିବ ତାହା ତ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଅଭିଯୋଗ ଶୁଣାଣିକୁ ସବୁଠୁ ପ୍ରାଥମିକତା ଦେଉଛନ୍ତି ନୂଆ ସରକାର। ଏଇଟା ଗୋଟେ ନୂଆ ପଦକ୍ଷେପ। ଆଉ ଗୋଟେ ଦେଖିବେ ରାଜଧାନୀରୁ ବାହାରି ଅଭିଯୋଗ ଶୁଣାଣି କରିବା, ହୁଏତ ପୂର୍ବରୁ ଅଭିଯୋଗ ଶୁଣାଣି ହୋଇଛି, ଲୋକମାନେ ଆସିଛନ୍ତି, ସମସ୍ୟା ସମାଧାନ ହୋଇଛି। ଅନେକ ଦିନ ହବ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଥିଲା, ଯାହାକୁ ନେଇ ମଧ୍ୟ ବିରୋଧୀ ଦଳରେ ଥିବାବେଳେ ବିଜେପି ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲା। ଆଉ ସରକାରକୁ ଆସିଲା ପରେ ଏଇ କଥାକୁ ନେଇ, ଯୋଉ କଥାକୁ ନେଇ କହିଥିଲା କି ଯେ ଲୋକଙ୍କ ସହିତ ନାହାନ୍ତି ସରକାର ଆଉ ଇଏ ପିପୁଲ୍ସ ଗଭର୍ଣ୍ଣମେଣ୍ଟ ବୋଲି କହିଥିଲା, ହୁଏତ ତାକୁ ହିଁ ପ୍ରମାଣିତ କରିବାକୁ ଚାହୁଁଛନ୍ତି ମୋହନ ସରକାର। ସେଥିପାଇଁ ହୁଏତ ଏଭଳି ବିଭିନ୍ନ ସ୍ଥାନରେ ଅଭିଯୋଗ ଶୁଣାଣି କରି ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି।
ନିଶ୍ଚିତ ଅଜେଶ, ଆପଣ ଯେମିତି କହୁଥିଲେ କି କେବଳ ମୁଖ୍ୟମନ୍ତ୍ରୀ ନୁହଁ, 10 ଜଣ ମନ୍ତ୍ରୀ, ସଚିବ ଏବଂ ପାଖ ଜିଲ୍ଲାର ଜିଲ୍ଲାପାଳ ରହିବେ। ତ ଆମେ କହିବା ଯେଉଁ କଥାଟି କହିକି ନୂଆ ସରକାର ଆସିଛି କି ଲୋକଙ୍କ ସରକାର, ତ ସରକାର ନିଜେ ଲୋକଙ୍କ ପାଖକୁ ଯିବେ, ଗୋଟେ ନୂଆ ଇନିସିଏଟିଭ ଆମେ କହିବା।
ହୁଏତ ସମାନ କଥା କୁହାଯାଇପାରିବ କି ସେଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯେତେବେଳେ ଲୋକଙ୍କ ସରକାର କହିଛନ୍ତି, ଲୋକଙ୍କ ପାଖକୁ ଯିବେ କହିଥିଲେ, ହୁଏତ ତାହା ପ୍ରମାଣିତ କରିବାକୁ ଚାହୁଁଛନ୍ତି ମୋହନ ସରକାର କି ଆମେ ଯୋଉ ପ୍ରତିଶ୍ରୁତି ଦେଇଥିଲୁ ପ୍ରତିଶ୍ରୁତି ପାଳନ କରୁଛୁ, ଲୋକଙ୍କ ପାଖକୁ ଆସୁଛୁ, ଲୋକଙ୍କ ସମସ୍ୟା ଶୁଣୁଛୁ, ଇମିଡିଏଟ ସମସ୍ୟାର ମଧ୍ୟ ସମାଧାନ କରୁଛୁ। ହୁଏତ ଏଇ ବାର୍ତ୍ତା ଦେବାକୁ ହୁଏତ ଚାହୁଁଛନ୍ତି। ହୁଏତ ଆଗାମୀ ସମୟରେ ଯୋଉ ବ୍ୟାପକ କରାଯିବାକୁ ମଧ୍ୟ କୁହାଯାଉଛି, କାରଣ ରାଜଧାନୀରୁ ବାହାରି ଯେତେବେଳେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ୟାପରେ ଜିଲ୍ଲା ୱାରି ମଧ୍ୟ ଶୁଣାଣି କରାଯିବ ବୋଲି ମଧ୍ୟ ଯୋଉ ସୂଚନା ମଧ୍ୟ ଆସୁଛି, ହୁଏତ ଆଗାମୀ ସମୟରେ ଏଇ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରାଯାଇପାରେ। କିନ୍ତୁ ଏହା ଦ୍ୱାରା ଦେଖିବେ ସାଧାରଣ ଲୋକମାନେ ଯୋଉ ହୁଏତ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଛନ୍ତି, ଯେତେବେଳେ ରାଜଧାନୀକୁ ମଧ୍ୟ ଆସୁଥିଲେ, ଦେଖିବେ ସମ୍ବଲପୁର ସମୟରେ ଯେତେବେଳେ ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ରାଜଧାନୀକୁ ଯିବାକୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡୁଥିଲା, ଯେତେବେଳେ ପାଖକୁ ଆସୁଛନ୍ତି ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହଉନି, ସମସ୍ୟାର ମଧ୍ୟ ସମାଧାନ ହୋଇପାରୁଛି। ହୁଏତ ଆଗାମୀ ସମୟରେ
ଅଜେଶ, ଆମେ କହିବା କି ଯେମିତି ଗତଥର ସମ୍ବଲପୁର ଟାଇମ୍ରେ ଗୋଟେ ଅନଲାଇନରେ ଫର୍ମ ଭରା ହେଇଥିଲା ଏବଂ ଅଫଲାଇନରେ ଯେଉଁମାନେ ଭରି ନଥିଲେ ବି ସେମାନଙ୍କ ମଧ୍ୟ ଅଭିଯୋଗ ଶୁଣିଥିଲେ ସରକାର, ତ ସମାନ ପ୍ରୋସେସ୍ ରହିବ?
ଦେଖନ୍ତୁ, ପ୍ରତି ଅଭିଯୋଗ ଶୁଣାଣି ସମୟରେ 1000 ପର୍ଯ୍ୟନ୍ତ ଅନଲାଇନ ରେଜିଷ୍ଟ୍ରେସନ ସରୁଛି, କିନ୍ତୁ ଯାହା ଟାର୍ଗେଟ ରହୁଛି ତା ବାହାରେ ଯଦି ଅନ୍ୟ ଲୋକମାନେ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚୁଛନ୍ତି ତାଙ୍କର ମଧ୍ୟ ଅଭିଯୋଗ ଶୁଣାଯାଉଛି।
ହୁଁ ହୁଁ ହୁଁ
କାରଣ ମୁଖ୍ୟମନ୍ତ୍ରୀ ଏକା ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ରହୁଛନ୍ତି, ସଚିବ ରହୁଛନ୍ତି, ତେଣୁ ଯେତେ ଅଭିଯୋଗ ଆସୁଛି ସେଠି ମଧ୍ୟ ଶୁଣାଯାଉଛି।
ହୁଁ
କିନ୍ତୁ ଅନଲାଇନ ପଞ୍ଜୀକରଣ ମଧ୍ୟ ବ୍ୟବସ୍ଥା ରହିବ। ତା ବାଦ ଯୋଉମାନେ ଅନଲାଇନ ପଞ୍ଜୀକରଣ ନ କରି ମଧ୍ୟ ଅଫଲାଇନରେ ପହଞ୍ଚୁଛନ୍ତି ତାଙ୍କ ଅଭିଯୋଗ ମଧ୍ୟ ଶୁଣାଣିର ମଧ୍ୟ ବ୍ୟବସ୍ଥା ରହୁଛି। କିନ୍ତୁ ଏଠି ବଡ କଥା ହଉଛି ଯେତେବେଳେ ବ୍ରହ୍ମପୁର ତାହେଲେ ଶୁଣୁଛନ୍ତି, ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖିବେ ସୁଭଦ୍ରାର ଚତୁର୍ଥ କିସ୍ତି ଅର୍ଥ ମଧ୍ୟ ରିଲିଜ କରିଥିଲେ, ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେଟା କହିଥିଲେ ଯେ ସରକାରଙ୍କ ଫୋକସରେ ମଧ୍ୟ ବ୍ରହ୍ମପୁର ଅଛି, 11 ବିଧାୟକ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ଜିତିଛନ୍ତି, ଏଠାର ସାଂସଦ ମଧ୍ୟ ଜିତିଛନ୍ତି, ତେଣୁ ସରକାର ମଧ୍ୟ ଏଟାକୁ ଫୋକସ କରୁଛନ୍ତି, ସରକାର ଏଠାକୁ ଆସିବେ। ପ୍ରଭାତୀ ପରିଡ଼ା ମଧ୍ୟ ସମାନ କଥା କହିଥିଲେ। ହୁଏତ ସେଇ କଥାକୁ ବିଚାରକୁ ନେଇ ବା ସେଇ କଥାକୁ ହୁଏତ ଅଗ୍ରାଧିକାର ଦେଇ ହୁଏତ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି କି ବ୍ରହ୍ମପୁର।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ତ ଲୋକଙ୍କ ସରକାର, ସରକାର ଯିବେ ଲୋକଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। କାଳବୈଶାଖୀ ବର୍ଷାକୁ ନେଇ ଆଲର୍ଟ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ପାଇଁ 30 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଝଡ଼ ପବନ ସାଙ୍ଗକୁ ପ୍ରବଳ ବର୍ଷା ଓ କୁଆପଥର ବର୍ଷାକୁ ନେଇ ଭିଜିବ ସାରା ଓଡ଼ିଶା। 24 ଘଣ୍ଟାରେ 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ କୁଆପଥର ବର୍ଷା ନେଇ ସମ୍ଭାବନା ରଖାଯାଇଛି। କିଛି ସ୍ଥାନରେ ଭାରୀ ବର୍ଷା ମଧ୍ୟ ସମ୍ଭାବନା ନେଇ ସତର୍କ କରାଯାଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଏହି ସମାନ ସ୍ଥିତି ରହିବ। ପଶ୍ଚିମ ଓ ଉତ୍ତର ଓଡ଼ିଶାର 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ